ନମସ୍କାର ବନ୍ଧୁଗଣ, ଜୟ ଶ୍ରୀ ଜଗନ୍ନାଥ। ଆଜି ଆଲୋଚନା କରିବା, ଆପଣମାନେ ଦେଖୁଛନ୍ତି ନବୋଦୟ ବିଦ୍ୟାଳୟ, ଯେଉଁଟାକି ଜବାହରଲାଲ ବିଦ୍ୟାଳୟ ସମିତିର ନୋଟିଫିକେସନ୍ ଆସିଛି। କିଛି କିଛି ନୋଟିଫିକେସନ୍ ଆପଣମାନେ ମଧ୍ୟ ପାଇସାରିଥିବେ। ଏ ଦେଖନ୍ତୁ, ଆପଣମାନଙ୍କର ଫର୍ମ କେବେ ବା ଅନଲାଇନ୍ ଆପ୍ଲିକେସନ୍ ଫର୍ମ କେତେ, ଲାଷ୍ଟ ଡେଟ୍ କେବେ ଅଛି ଏବଂ ଆପଣ କିଭଳି ଭାବେ ଫର୍ମ ଫିଲ୍ଅପ୍ କରିବେ, ସବିଶେଷ ତଥ୍ୟ ଆଜି ଆଲୋଚନା କରିବି। ଏବଂ ନିଶ୍ଚିତ ପ୍ରଥମ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟିକୁ ଦେଖିବେ, ନିଜର ମତାମତ ଦେବେ ଏବଂ ନିଶ୍ଚୟ ସେୟାର କରିବେ, କାରଣ ପ୍ରତ୍ୟେକ ଦିନ ଲେସନ୍ ପ୍ଲାନ୍ଠୁ ଆରମ୍ଭ କରିକି ଆପଣ ଗଣଶିକ୍ଷା ବିଭାଗର ପ୍ରତ୍ୟେକ ଚିଠି ଆମେ ଆପଣଙ୍କ ପାଖରେ ପହଞ୍ଚେଇବୁ। ଏ ଦେଖନ୍ତୁ, ନବୋଦୟ ବିଦ୍ୟାଳୟ ସମିତି ବା ଯେଉଁଟାକି ଆପଣ ଜବାହର ନବୋଦୟ ବିଦ୍ୟାଳୟ କଥା କୁହାଯାଉଛି। Online application are invited to admission, ଯେଉଁଟାକି ଆପଣଙ୍କର କ୍ଲାସ୍ ଷଷ୍ଠରୁ ଆରମ୍ଭ ହେଉଛି ବା ଭିଆଇ ଜବାହର ନବୋଦୟ ବିଦ୍ୟାଳୟ ଥ୍ରୁ ସିଲେକ୍ସନ୍ ଫର୍ the 2026 ଏବଂ 2027 ପାଇଁ। ତେଣୁ ଏଇଠି ଦେଖନ୍ତୁ, ଆପଣ କିଭଳି ଭାବେ ଫର୍ମ ଫିଲ୍ଅପ୍ କରିବେ ଏବଂ ଲାଷ୍ଟ ଡେଟ୍ ଯେହେତୁ 29 ଜୁଲାଇ 2025 ଅଛି, ତେଣୁ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ଯେଉଁ ଆପ୍ଲିକେସନ୍ ଫର୍ମ ଅଛି, ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବୁ ଅନଲାଇନ୍ ହେବ। ତେଣୁ ଆପଣ ପ୍ରଥମ ଅଛି ଦେଖନ୍ତୁ, certified that the information given below the correct in respect of name of the student, ଷ୍ଟୁଡେଣ୍ଟର ନାଁ ଲେଖିବେ, who is studying in class V in, ତାପରେ name of the school and interested to apply Jawahar Navodaya Vidyalaya selection test 2025। ତାପରେ ଆପଣଙ୍କର ଯେଉଁଟାକି ସବୁ ବ୍ଲକ୍ ଲେଟର୍ ଲେଖା ହେବ, ନେମ୍ ଇ ଅଫ୍ କ୍ୟାଣ୍ଡିଡେଟ୍ସର ନାଁ ରହିବ, ତାପରେ father's name, mother's name, name of the guardian and relationship if any, ଯଦି ଆପଣ ଗାର୍ଡ଼ିଆନ୍ ବା ସମ୍ପର୍କୀୟ କିଏ ଥିବେ ତାଙ୍କର ନାଁଟେ ଲେଖିବେ। ତ ଡେଟ୍ ଅଫ୍ ବାର୍ଥ ଆପଣ ଦେବେ, ଇନ୍ ୱାର୍ଡ଼ସରେ ମଧ୍ୟ ଲେଖିବେ date of birth. Then gender, please put mark ଦେବେ ଆପଣଙ୍କର ବୟ, ଗାର୍ଲ ବା ଟ୍ରାନ୍ସଜେଣ୍ଡର, ଯେଉଁଟାକି ଆପଣଙ୍କର ଜେନେରାଲ, OBC, SC, ST ଯେଉଁ ଆପଣଙ୍କର କ୍ୟାଟେଗୋରୀ ଯାଉଥିବ, ସେଠି ଆପଣ ଟିକ୍ ମାର୍କ ଦେବେ। ତାପରେ nature of disability if any, ଯଦି କୌଣସି ଡିଜାବିଲିଟି ଥିବ ବା ଦିବ୍ୟାଙ୍ଗ କଥା କହୁଛ, ହ୍ୟାଣ୍ଡିକ୍ୟାପ୍ କଥା କୁହାହେଉଛି, ଯଦି ଥିବ ତାହେଲେ ଆପଣ ଫିଜିକାଲି ବା ଭିଜୁଆଲି ହିୟରିଂ ଯେଉଁ ପରସେଣ୍ଟେଜ୍ ଥିବ, ଆପଣ ସେଠି ଘର ଅଛି, ଆପଣ ଦେଖନ୍ତୁ ଡିଜାବିଲିଟି ଘରେ ଆପଣ ସେଠି ଦେଇପାରିବେ। ତାପରେ ଆଧାର ନମ୍ବର, ଯେହେତୁ ଏବେ ସବୁଥିରେ ଆପଣଙ୍କର ଆଡ଼ମିସନ୍ ଠୁ ଆରମ୍ଭ କରିକି ପ୍ରଥମରୁ ଯେଉଁଠି ବାଲବାଟିକା ଆପଣଙ୍କର ବା ଶିଶୁ ବାଟିକା କଥା କୁହାଯାଉଛି, ଆରମ୍ଭରୁ ହିଁ ଆଧାର କାର୍ଡ଼ ମଷ୍ଟ ନିଡ଼େଡ଼। ସୋ ଏଠି ମଧ୍ୟ ଆଧାର କାର୍ଡ଼ ଆପଣ କ୍ୟାଣ୍ଡିଡେଟ୍ର ଦେବେ, କାର୍ଡ଼ ନମ୍ବରଟି ଦେବେ ଏବଂ PN ଯଦି ନମ୍ବର ଥିବ, ସେ PN number ମଧ୍ୟ ଦେବେ କ୍ୟାଣ୍ଡିଡେଟ୍। ତାପରେ ଆଡ୍ରେସ୍ ଦେବେ, ମୋବାଇଲ ନମ୍ବର ଦେବେ, ଯେଉଁଟାକି ଆପଣଙ୍କର ସବୁବେଳେ ଲାଗୁଥିବ, ଯେଉଁଟାକି ରେଜିଷ୍ଟ୍ରେସନ୍ ହେବ, ସେ ମୋବାଇଲ ନମ୍ବରଟେ ଦେବେ ଏବଂ ଇମେଲ୍ ବି ଯଦି ଖୋଲିଥିବେ ଇମେଲ୍ ଦେବେ, ମେଲ୍ ID ଗୋଟେ, ଆଇଡେଣ୍ଟି ମାର୍କ, ଯେକୌଣସି ଯଦି ବଡ଼ିର ଗୋଟେ ଆଇଡେଣ୍ଟିଫିକେସନ୍ ହୁଏ, ମାର୍କ ଆପଣଙ୍କର ଚିହ୍ନ କ୍ୟାଣ୍ଡିଡେଟ୍ର, ଯେଉଁ ଛାତ୍ର ଛାତ୍ରୀର, ତାର ଦେବେ। ଦେନ୍ ଆପଣଙ୍କ ଆନୁଆଲ୍ ଇନକମ୍ ବର୍ଷକୁ କେତେ, ସେଥିପାଇଁ ତା ପୂର୍ବରୁ ଆନୁଆଲ୍ ଆଉ କାଷ୍ଟ ସାର୍ଟିଫିକେଟ୍ ଆପଣ ବାହାର କରିଲେ ବହୁତ ଭଲ ହେବ। ଦେନ୍ ନ୍ୟାସନାଲିଟି ଲେଖିବେ, ରିଲିଜନ୍, ମିଡ଼ିୟମ୍ ଅଫ୍ ଏକ୍ଜାମିନେସନ୍ ଓ ମିଡ଼ିୟମ୍ ଓଡ଼ିଆ କି ଇଂଲିଶ ବା if any ଯେଉଁ ଆପଣଙ୍କର ଲାଙ୍ଗୁଏଜ୍ ଥିବ, ସେ ଲାଙ୍ଗୁଏଜ୍ ଦେବେ। ତାପରେ ଆପଣ ଦେଖନ୍ତୁ, ତାପରେ ଏଠି ଦେଇଛି ଦେଖନ୍ତୁ ପାର୍ଟିକୁଲାର୍ସ, କ୍ଲାସ୍ 3, କ୍ଲାସ୍ IV ଏବଂ କ୍ଲାସ୍ ଭିର କ'ଣ ଥିଲା, name of the school, study କେତେ, 3 ଏବଂ 4 ଆଣ୍ଡ ଷ୍ଟଡି 5, ଭିଲେଜ୍ ପ୍ଲେସ୍ର ନାଁ ଲେଖିବେ ଏବଂ ସ୍କୁଲ ଲୋକେସନ୍ ରୁରାଲରେ ଯାଉଛି କି ଆପଣଙ୍କର ଅର୍ବାନର, କେଉଁ ଶ୍ରେଣୀରେ କେତେବେଳେ ଯଦି ପଢ଼ିଥିବ ତାହା କଥା ମଧ୍ୟ ମେନସନ୍ କରିବେ ଏବଂ month and year of joining କେବେ, ମନ୍ଥ ଅଫ୍ ଇୟର୍ ପାସିଂ କେବେ ପାସ୍ କଲେ ପିଲାଟି ଏବଂ name of the block, district, state, ଏ ତିନିଟି ମଧ୍ୟ ଫର୍ମଟି ଫିଲ୍ଅପ୍ କରିବେ। ତାପରେ ଆପଣଙ୍କର ଆସୁଛି ଏଠି ଯେଉଁଟାକି ଗୋଟେ ଆପଣଙ୍କର ସାର୍ଟିଫାଏଡ଼୍, ଯେଉଁଟାକି ଆପଣଙ୍କର ସ୍କୁଲ ପାଇଁ ଲେଖିକି ଦେବେ ଯେ I certified that the school in which my ward studying is a recognized school and fulfill all the criteria, eligibility criteria and VS ବା ନବୋଦୟ ବିଦ୍ୟାଳୟ ସ୍କୁଲ ଯେଉଁଟାକି ଆପଣଙ୍କ requirements. I also understand, one type of undertaking ଆପଣ ଦେବେ। ଦେଲେ ଆପଣଙ୍କର ସିଗ୍ନେଚର୍ ଅଫ୍ the candidate, ତେଣୁ ଏଠି ଆପଣଙ୍କର ସିଗ୍ନେଚର୍ ଦେବେ କ୍ୟାଣ୍ଡିଡେଟ୍, ସିଗ୍ନେଚର୍ ଅଫ୍ ପ୍ୟାରେଣ୍ଟ। ଡାହାଣ ପଟେ ଆପଣଙ୍କର ଏଇ ଯେଉଁ ଘର ଅଛି ଦେଖନ୍ତୁ, ଏଠି ସିଗ୍ନେଚର୍ ଅଫ୍ the parent ବା ଗାର୍ଡ଼ିଆନ୍ ତାଙ୍କର ଯିଏ ଥିବେ, ବାପା ମା, ସେ ତାଙ୍କର ଦସ୍ତଖତ କରିବେ।
ଏ ଦେଖନ୍ତୁ, ନୋଟ୍ରେ ଅଛି, "In respect of NIOS students, area will be decided on the basis of residence and candidate. The above details candidate verified from the school record found correct." ତାପରେ ଏଠି ଆପଣଙ୍କର ହେଡ଼ମାଷ୍ଟର ଯିଏ ଥିବେ, ସିଏ signature of headmaster and seal କରିକି ଦେବେ। ତେଣୁ ଇଏ ଥିଲା କେବଳ ଫର୍ମଟି, ଯେଉଁଟାକି ଆପଣ ଜବାହର ନବୋଦୟ ବିଦ୍ୟାଳୟ ସିଲେକ୍ସନ୍ 2026 ରହୁଛି। ତେଣୁ ଏଇଟା ଆପ୍ଲିକେସନ୍ ଫର୍ମ, ଯେଉଁଟାକି 29 ଜୁଲାଇ 2025 ଲାଷ୍ଟ ଡେଟ୍ ଅଛି। ହେଡ଼ମାଷ୍ଟର ତାଙ୍କର ଫିଲ୍ଅପ୍ କରିକି ଦେବେ। ଆପଣମାନେ ସବୁ ଡକୁମେଣ୍ଟ ତାଙ୍କୁ ଦେବେ। ନବୋଦୟ ବିଦ୍ୟାଳୟ ସମିତି, ଯେଉଁଟାକି ଇମ୍ପୋର୍ଟାଣ୍ଟ ଆନାଉନ୍ସମେଣ୍ଟ, ଲାଷ୍ଟ ଡେଟ୍ ଆପଣମାନେ ଜାଣିଲେ ଆପ୍ଲାଏ କରିବାର 29 ଜୁଲାଇ 2025। ଏବଂ ଜେନେରାଲ ଫିଚର୍ସ ଏବଂ ସ୍ପେଶାଲ ଫିଚର୍ସ ମଧ୍ୟ ଅଛି। ଏଲିଜିବିଲିଟି କ୍ରାଇଟେରିଆ ମଧ୍ୟ ରହିଛି, ଯେଉଁଟାକି candidate who are bona fide residents of the district and studying class B the academic session 2025-26 in government recognized school in the same district where JNV is functioning and to which they are seeking admission studying. ଆପଣଙ୍କର ଯେତେବେଳେ ରେଜିଷ୍ଟ୍ରେସନ୍ କରିବେ, ସେଇଟା ମଧ୍ୟ ଆପଣ ଲଗ୍ଇନ୍ ବା ମେଲ୍ ଚେକ୍ କରିପାରିବେ। ଯେଉଁ ୱେବସାଇଟ୍ ସବୁରେ ତ ୱେବସାଇଟ୍ ଅନଲାଇନ୍ରେ ସବୁ, ତେଣୁ https by ନବୋଦୟ ଡାଇରେକ୍ଟ ମାରିଦେବେ, navodaya.government.in, ଆପଣଙ୍କର ଡିଟେଲ୍ ଆସିଯିବ। ଏକ୍ଜାମ୍ ଡେଟ୍ କେବେ ବା ସମର ବାଉଣ୍ଡ ଜେଏନ୍ଭିର ଆଉ ୱିଣ୍ଟର ବାଉଣ୍ଡ ଜେଏନ୍ଭି କେବେ ଅଛି, ରିଜର୍ଭେସନ୍ କେତେ ପରସେଣ୍ଟେଜ୍, SC ST, general ବା OBC କେତେ, ଏସବୁ ଡିଟେଲ୍ ଆପଣଙ୍କର କ୍ରାଇଟେରିଆ ଆସିଯିବ। ଇଏ ଥିଲା ବନ୍ଧୁଗଣ ଆଜିର ଆଲୋଚନା। ନିଶ୍ଚିତ ଭାବେ ନିଜର ମତାମତ ଦେବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଜି ପାଇଁ ଏତିକି, ଧନ୍ୟବାଦ।